ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହରଭଙ୍ଗା ବ୍ଲକ ପାଲଟିଛି ପଥର ମାଫିଆଙ୍କ ଭୂସ୍ୱର୍ଗ। ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ପ୍ରାକୃତିକ ସମ୍ପଦ। ମାଇନର ନାଁରେ ଚାଲିଛି ମେଜର ମିନେରାଲ ଲୁଣ୍ଠନ। କାମ ଦେଉନି ବୌଦ୍ଧ ଜିଲ୍ଲା ପ୍ରଶାସନର କଟକଣା। 13 ବର୍ଷ ହେଲା ଜଙ୍ଗଲ ଉପରୁ ପଥର ଲୁଟିବା ପରେ ଏବେ ପାତାଳରୁ ପଥର ଲୁଟିବା ପ୍ରୟାସ ଆରମ୍ଭ କରିଛି ଏଆର୍ଏସ୍ଏସ୍ ଘରୋଇ ଠିକା କମ୍ପାନୀ। ଯୋଡ଼ା କି ବରବେଲ ନୁହେଁ, ରାଜ୍ୟର ସବୁଜିମା ଭରା ବୌଦ୍ଧ ଜିଲ୍ଲାରୁ ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ।
ଦିନେ ସବୁଜିମା ଥିଲା, ଏବେ ପଥର ମାଫିଆଙ୍କ ଭୂସ୍ୱର୍ଗ। ଦେଖନ୍ତୁ ଏହି ଦୃଶ୍ୟକୁ। ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ସବୁଜିମା ଭରା ବୌଦ୍ଧ ଜିଲ୍ଲାର ଛତ୍ରଙ୍ଗ ପଞ୍ଚାୟତର ଖରଭୁଇଁ ଅଞ୍ଚଳ। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ପଥର ଲୁଟ୍ ଚାଲିଥିବା ବେଳେ ଏବେ ମାଫିଆମାନେ ପାତାଳକୁ ଲୁଟିବା ଆରମ୍ଭ କରିଛନ୍ତି। ମାଇନର ନାଁରେ ଚାଲିଛି ମେଜର ମିନେରାଲ ଲୁଣ୍ଠନ। ଏଆର୍ଏସ୍ଏସ୍ ନାମକ ଏକ ଘରୋଇ କମ୍ପାନୀ ଆଜିକୁ 13 ବର୍ଷ ହେବ ଏଭଳି ଲୁଟି ଚାଲିଛି। ଆଉ ସବୁ ଜାଣିଥିବା ପ୍ରଶାସନ କମ୍ପାନୀର ଅଦୃଶ୍ୟ ଶକ୍ତି ଆଗରେ ଯେମିତି ମୁଣ୍ଡ ନୁଆଇଁ ଦେଇଛି। ଏଠି ନୀତି ନିୟମକୁ ଦିଆଯାଉଛି ଜଳାଞ୍ଜଳି। ସରକାରଙ୍କ ମାଇନର ମିନେରାଲ ନିୟମ ଅନୁଯାୟୀ ଭୂମିଠାରୁ ମାତ୍ର 6 ମିଟର ଗଭୀର ପର୍ଯ୍ୟନ୍ତ ଖନନ କରିପାରିବେ। ଦରକାର ପଡ଼ିଲେ 2 ମିଟର ମଧ୍ୟରେ ଯଦି ପାଣି ଉତ୍ସ ପଡ଼େ, ତାହା ତଳକୁ ଗଭୀର କରାଯାଇପାରିବ ନାହିଁ। ହେଲେ ଏଠି 6 ମିଟର ବଦଳରେ ଭୂମିଠାରୁ 60 ମିଟରରୁ ଅଧିକ ଗଭୀର କରି ଲୁଟାଯାଉଛି ପଥର। ଅନ୍ୟପଟେ ଏଆର୍ଏସ୍ଏସ୍ ଠିକା ସଂସ୍ଥାର ଲିଜ୍ ଅବଧି ସରିବା ପରେ ମଧ୍ୟ ବେଆଇନ ଭାବେ ଲୁଟି ଚାଲିଛି। ହେଲେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ବହୁତ ପାହାଡ଼ ଆଜ୍ଞା, 30 ଫୁଟ 35 ଫୁଟ ଭିତରକୁ ଖୋଳି ସାରିଲେଣି ପାହାଡ଼ଟା। ବେଆଇନ ଭାବେ ଏଇ ଠିକା ପଥର ଠିକା ସଂସ୍ଥା ସବୁ ଉଠେଇକି ଚାଲୁଛନ୍ତି ସବୁ। ଏହା ସାର୍ ସରକାର ପଦକ୍ଷେପ ତୁରନ୍ତ ନିଅନ୍ତୁ, ନହେଲେ ଆମେ ସମସ୍ତେ ଦେଶ ଦୁନିଆ ଆମ ଯେଉଁ ଘର ପରିବାର ଟିକେ ଅଛି ପଞ୍ଚାୟତ ସାରା ଆମେ ମରିଯିବୁ।
ଭସ୍ମାସୁରକୁ ଶିବ ବର ଦେଲା ଭଳି ବର୍ତ୍ତମାନ ଏ ପଥର ମାଫିଆମାନେ ସିଧାସଳଖ ଭାବେ ଆଡ଼ିସନାଲ ତହସିଲଦାରଙ୍କ ଘର ଭିତରେ ପଶି ତାଙ୍କୁ ଧମକ ଦେବା ଏବଂ ଜୀବନରେ ମାରିଦେବା ଭଳି ମଧ୍ୟ ଏବଂ ଜାତିଆଣ ଆକ୍ଷେପ ନେଇକି ଏକଥା ମଧ୍ୟ ଥାନାରେ ପଡ଼ିଲାଣି। ଏବଂ ସିଧାସଳଖ କଥା କହିଲେ ଜିଲ୍ଲା ପ୍ରଶାସନ, ତହସିଲ ଏବଂ ରାଜସ୍ୱ ବିଭାଗ ସମସ୍ତଙ୍କ ମଧୁଚନ୍ଦ୍ରିକାରେ ହରଭଙ୍ଗା ବ୍ଲକର ବିଶେଷ କରି ଛତ୍ରଙ୍ଗ ପଞ୍ଚାୟତରେ ପଥର ମାଫିଆମାନଙ୍କର ଯେଉଁଭଳି ରାଜ ଚାଲିଛି, ଫେବୃଆରୀ 25 ତାରିଖରୁ 2ଟା କ୍ରସରର ପଥର କୁଆଁର ଟେଣ୍ଡର ସରିଲାଣି, କିନ୍ତୁ ଆଜି ବି ଦେଖିବେ ପାଖାପାଖି 2 ମାସ ପରେ ମଧ୍ୟ ବେଧଡ଼କ ଭାବରେ ପୋଲିସ, ରାଜସ୍ୱ ବିଭାଗ ସମସ୍ତେ ନୀରବ।
ବର୍ଷେ କି 2 ବର୍ଷ ନୁହଁ, 13 ବର୍ଷ ହେବ ଜିଲ୍ଲାରେ ରାସ୍ତାଘାଟ ନିର୍ମାଣ ନାଁରେ ଅଞ୍ଚଳବାସୀଙ୍କ ଉପରେ ଏଭଳି ଜୁଲୁମ କରିଚାଲିଛି କମ୍ପାନୀ। ସବୁଜିମା ପାହାଡ଼କୁ ଲୁଟି ପାତାଳକୁ ଲୁଟିବାକୁ ବସିଥିବା ଏଆର୍ଏସ୍ଏସ୍ ପଛରେ ଅଦୃଶ୍ୟ ଶକ୍ତି କିଏ, ତାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର। ପଥର କୁଆଁରୀ ଅନୁମତି ନ ଦେବା ପାଇଁ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଗ୍ରାମସଭା କରି ତହସିଲ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାକୁ ବିଚାରକୁ ନିଆ ନଯାଇ ପ୍ରତିବର୍ଷ ଦିଆଯାଉଛି ଲିଜ୍। ଖଣିରେ ଗୋଳା ବାରୁଦ ଦେଇ ବଡ଼ ଧରଣର ବ୍ଲାଷ୍ଟିଂ କରାଯାଉଥିବାରୁ ଅଞ୍ଚଳରେ ପ୍ରତ୍ୟହ ମୃଦୁ ଭୂମିକମ୍ପ ସୃଷ୍ଟି ହେଉଛି। କ୍ରସରର ବିଷାକ୍ତ ଧୂଳିକଣାରେ ଅଞ୍ଚଳର ଜନଜୀବନ ଏବେ ବିପଦରେ। ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭାଗ ଅଛି ନା ନାହିଁ, ତାହା ଏସବୁ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ଅନ୍ୟପଟେ ହରଭଙ୍ଗା ତହସିଲଦାର ଅଭିଯୋଗ ପାଇବା ପରେ ଏଆର୍ଏସ୍ଏସ୍ କମ୍ପାନୀକୁ 30,000 ଟଙ୍କାର ଫାଇନ୍ ପକାଇବା ସହ କାଗଜପତ୍ର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି।
ହରଭଙ୍ଗା ବ୍ଲକରେ କିଛି ଜାଗାରେ ବେଧଡ଼କ ଭାବରେ ମାନେ ଆଇନ ବାହାରେ ପଥର ବ୍ଲାଷ୍ଟିଂ ହେଉଛି, ଯେନ୍ଟାକି ଆଇନ ବିରୁଦ୍ଧ। କୌଣସି ଗ୍ରାମ ସଭା, କୌଣସି ପଲ୍ଲୀ ସଭା, କୌଣସିଥିରେ ବି ଆପ୍ରୁଭ୍ ନ ହେଇକି ସେମାନେ ମନ ଇଚ୍ଛା ପଥର ମାଫିଆମାନେ ବ୍ଲାଷ୍ଟିଂ କରିକି ନେଉଛନ୍ତି, ଯାହାଫଳରେ ବହୁତ କିଛି ପ୍ରଭାବ ପଡ଼ୁଛି ଜନଜୀବନ ଉପରେ। ସେଥିପାଇଁ ଗ୍ରାମବାସୀମାନେ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ଯେଉଁ ଜାଗାରେ ରେଜିଷ୍ଟର ଠିକ୍ ନାହିଁ ବା ବେଆଇନ ଭାବରେ ୱାଇପାସ୍ ଦେଉଛନ୍ତି, ସେଇ ଜାଗାରେ ଫାଇନ୍ ହେଉଛି ଇମିଡ଼ିଏଟ୍। ଆଉ ଏଆର୍ଏସ୍ଏସ୍ର ଯେଉଁ କମ୍ପ୍ଲେନ୍ ଆସିଥିଲା, ତାକୁ ଯାଇକି ଆମେ ଦେଖିଥିଲୁ। ବେଆଇନ ଉତ୍ତୋଳନ ତ ହେଇନି, କିନ୍ତୁ ତାର କିଛି କାଗଜପତ୍ରରେ ଆମେ ଦେଖିଥିଲୁ ଡିସ୍କ୍ରିପେନ୍ସି, ତ 30,000 ଇମିଡ଼ିଏଟ୍ ଫାଇନ୍ କରାହେଇଛି, ତାକୁ ୱାର୍ଣ୍ଣିଂ ଦିଆହେଇଛି। 7 ଡେଜ୍ରେ ସବୁ ଆଲର୍ଟ, ସବୁ ଅପଡେଟ୍ କରିକି ଆମକୁ ପ୍ରଡ୍ୟୁସ୍ କରିବ।
ପଥର ମାଫିଆମାନେ ରାଜସ୍ୱ ଦେବା ନାଁରେ ପ୍ରାକୃତିକ ସମ୍ପଦକୁ ଲୁଟି ଚାଲିଥିବା ବେଳେ ଧୃତରାଷ୍ଟ୍ର ସାଜି ବସିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ଏଥିପ୍ରତି ଦୃଷ୍ଟି ଦେଇ ରାଜ୍ୟ ସରକାର ଉଚ୍ଚସ୍ତର ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖଣି ମାଫିଆଙ୍କର ଲୋଲୁପ ଦୃଷ୍ଟି କେନ୍ଦୁଝର ଜିଲ୍ଲା ଉପରେ। ଦିନକୁ ଦିନ ଯୋଡ଼ା ଖଣି ମଣ୍ଡଳରେ ବଢ଼ିବାରେ ଲାଗିଛି ଖଣିଜ ପଦାର୍ଥ ଚୋରା ଚାଲାଣ। ଖଣି ଅଞ୍ଚଳର ପୋଲିସ ସହିତ ବନ ବିଭାଗ ଗତ କିଛି ମାସ ଧରି ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଚୋରା ଖଣିଜ ପଦାର୍ଥ ଜବତ କରିଛି। ଚୋରିରେ ସମ୍ପୃକ୍ତ ଲୋକଙ୍କୁ ଗିରଫ କରୁଛି। ହେଲେ ଖଣିଜ ପଦାର୍ଥ ଚୋରି ରୋକିବା ଦିଗରେ ଖଣି ବିଭାଗର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ଯୋଡ଼ା ଖଣି ଅଞ୍ଚଳରୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କେନ୍ଦୁଝର ଜିଲ୍ଲାର କୁବେରପୁରୀ ଯୋଡ଼ା ଖଣି ମଣ୍ଡଳ। ଏଠାରୁ ପ୍ରତିଦିନ ବହୁ ସଂଖ୍ୟକ ଭାରିଯାନରେ ପରିବହନ ହୋଇଥାଏ ଖଣିଜ ପଦାର୍ଥ। ହେଲେ ଦିନକୁ ଦିନ ଏଠାରେ ବଢ଼ିବାରେ ଲାଗିଛି ଖଣିଜ ପଦାର୍ଥ ଚୋରି। 2020 ମସିହା ଡିସେମ୍ବର ମାସ 11 ତାରିଖ ସ୍ଥାନୀୟ ନୟାଗଡ଼ ଖେସରା ଜଙ୍ଗଲରେ ବନ ବିଭାଗ ଚଢ଼ଉ କରି ଜବତ କରିଥିଲା ଗୋଟିଏ ଖଣିଜ ପଦାର୍ଥ ଟ୍ରକ୍। 2021 ମସିହା ଫେବୃଆରୀ ମାସ 14 ତାରିଖ ବିଜେପି ରେଞ୍ଜ ଖଣ୍ଡାଧାର ନିକଟରୁ ବନ ବିଭାଗ ଦ୍ୱାରା 3ଟି ଚୋରା ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ଜବତ। ଫେବୃଆରୀ ମାସ 19 ତାରିଖ 2021 ବଡ଼ବିଲ ରେଞ୍ଜ ଅଂଶେଇକଳା ଜଙ୍ଗଲରୁ ବନ ବିଭାଗ ପକ୍ଷରୁ 5ଟି ଚୋରା ଖଣିଜ ପଦାର୍ଥ ବୋଝେଇ ଟ୍ରକ୍ ଜବତ। ସେହିପରି 14 ମାର୍ଚ୍ଚ 2021 ଚମ୍ପୁଆ ରେଞ୍ଜ ନୟାଗଡ଼ ଜଙ୍ଗଲରେ ବନ ବିଭାଗ ଚଢ଼ଉ କରି ଜବତ କଲା 4ଟି ଚୋରା ଖଣିଜ ପଦାର୍ଥ ବୋଝେଇ ଟ୍ରକ୍। ଚୋରା ଖଣିଜ ପଦାର୍ଥ ଚାଲାଣ ବେଳେ କେବଳ ଗାଡ଼ି ଜବତ ନୁହେଁ, ଏସବୁ ମାମଲାରେ କିଛି ଲୋକଙ୍କୁ ଗିରଫ ମଧ୍ୟ କରାଯାଇଛି।
ଖଣି ଚୋରକୁ ଏଠି ପୋଲିସ ମାନେ ସକ୍ରିୟ ହେଇକି ଧରୁଛନ୍ତି, ବନ ବିଭାଗ ବାଲା ଧରୁଛନ୍ତି, କିନ୍ତୁ ଏମାନେ ନିଷ୍କ୍ରିୟ ହେବାର କାରଣ କ'ଣ? ଏମାନେ ତାକୁ ଗୁରୁତ୍ୱ ନ ଦେବାର କାରଣ କ'ଣ? ପ୍ରଶାସନର ଅପାରଗତା, ମାଇନିଂ କମ୍ପାନୀର ଅପାରଗତା, ଏହା ଯୋଗୁଁ ଏ ଖଣି ଚୋରି ବୃଦ୍ଧି ପାଇଲାଣି।
ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ବହୁତ ମାଇନ୍ସ ବନ୍ଦ, ଲୋକ ବି ମାନେ ରୋଜଗାରକ୍ଷମ ହରାଇଛନ୍ତି। ତେଣୁକରି ଏଇଟା ଗୋଟେ ଇଜି we. ସବୁଠାରୁ ଗୋଟେ ଚିନ୍ତାର ବିଷୟ, ବାହାର ରାଜ୍ୟର ଲୋକ ଏଠି ପଶିକି ମାନେ ଆମର ମିନେରାଲ୍ସକୁ ଲୁଟ୍ କରୁଛନ୍ତି, ସେଇଟା ଟିକେ ଦୁଃଖର ବିଷୟ। ଯାହା ହଉ ପୋଲିସ ତ ମାନେ ରାଣ୍ଡମ୍ ଆରେଷ୍ଟ କରୁଛି, ପ୍ରତ୍ୟେକ ଦିନ ଆରେଷ୍ଟ ହେଉଛି, ପ୍ରତ୍ୟେକ ଏବେ ଟ୍ରଲର ଗୁଡ଼ା ସବୁ ସିଜ୍ ହେଇଛି।
10 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଖଣିଜ ପଦାର୍ଥ ଚୋରା ଚାଲାଣ ବଢ଼ିବାରୁ ଆରମ୍ଭ ହୋଇଥିଲା ଶାହା କମିଶନଙ୍କ କାର୍ଯ୍ୟାନୁଷ୍ଠାନ। ଏହାପରେ ଏଠାରେ ଅନେକ ଖଣି ବନ୍ଦ ହୋଇଯାଇଥିଲା। ଖଣି ଅଞ୍ଚଳ ଲୋକଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଥିଲା। ଏବେ ଏହି ଅଞ୍ଚଳରେ କିଛି ହାତଗଣତି ଖଣି ଚାଲୁ ରହିଛି। କଷ୍ଟରେ ଲୋକେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ପୁଣି ଖଣି ଚୋରି ଜାରି ରହିଲେ ଲୋକଙ୍କ ଦୁର୍ଦ୍ଦଶା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବନ ବିଭାଗ ସହିତ ପୋଲିସ ଓ ଖଣି ବିଭାଗର ମିଳିତ ଉଦ୍ୟମରେ ଖଣି ଚୋରିକୁ ରୋକାଯାଇ ପାରିବ ବୋଲି କହିଛନ୍ତି କେନ୍ଦୁଝର ଡିଏଫ୍ଓ।
ଏଇ ଖଣି ଚୋରି ପାଇଁ ଶାହା କମିଶନ ଆସିଥିଲେ। ପୁଣି ଶାହା କମିଶନ ବିଭିନ୍ନ ପ୍ରକାର ତର୍ଜମା କରିକିରି ସେହି ସମୟରେ ଯେଉଁ ପ୍ରକାର ଖଣି ବନ୍ଦ ହୋଇଯାଇଥିଲା, ଯେଉଁ ଲୋକ ପ୍ରକାର ଦୁର୍ଦିନଟି ଭୋଗିଛନ୍ତି, ଗାଡ଼ି ମଟର ବନ୍ଦ ହେଲା, ଖଣି ଖନନ ବନ୍ଦ ହେଲା, ବହୁତ ପ୍ରକାର ଲୋକ ସବୁ ଅସୁବିଧାରେ ଚିତ୍ରରେ ଚଳୁଥିଲେ। ପୁଣି ସେଇ ପୂର୍ବପରି ଅବସ୍ଥାକୁ ଫେରିଆସିବା ଭଳିଆ ଲାଗିଲାଣି।
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଫୁଟ୍ ପାଟ୍ରୋଲିଂ ଉପରେ ବହୁତ ଏମ୍ଫାସିସ୍ ଦେଉଛେ, ତାକୁ ଆହୁରି ଆମେ ଷ୍ଟ୍ରେନ୍ଥେନ୍ କରୁଛେ ମେକାନିଜମଟାକୁ। ତ ଆମର ଫରେଷ୍ଟ ବ୍ଲକ୍ ଗୁଡ଼ାକ ଭିତରେ ଯାହା ବି ଆମର ପାଦଚଲା ରାସ୍ତା ରହିଛି ତାକୁ ଆମେ ଇଣ୍ଟେନ୍ସଲି ସ୍କାନ୍ କରୁଛେ। ତ ତା ଦ୍ୱାରା କ'ଣ ହେଉଛି କି ଆମେ not only ଏନଫୋର୍ସମେଣ୍ଟଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିପାରିବା, ବରଂ ଆମେ ଇନଫର୍ମେସନଟା ମଧ୍ୟ ବି ପାଇପାରିବା about any forest offence that is taking place within our forest block.
ଖଣି ଚୋରି ରୋକିବା ଦିଗରେ ଖଣି ବିଭାଗ ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଏହା ଯୋଡ଼ା ଖଣି ମଣ୍ଡଳ ପାଇଁ ଅଭିଶାପ ପାଲଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲା ମଧୁରକୂଳ ଗାଁରେ ଅଜବ ସ୍ଥିତି। କ୍ୟାନ୍ସରରେ ଆଖି ବୁଜୁଛନ୍ତି ଜଣକ ପରେ ଜଣେ। ମାତ୍ର 4 ମାସ ଭିତରେ 3 ଜଣଙ୍କ ମୃତ୍ୟୁ ପରେ ଲୋକଙ୍କ ଭିତରେ ଭୟ ଖେଳିଯାଇଛି।
ଗୋଟିଏ ଗାଁରୁ 3 ଜଣଙ୍କର କର୍କଟ ରୋଗରେ ମୃତ୍ୟୁ। ଗାଁରେ ଭୟର ବାତାବରଣ। କାହିଁକି ଓ କେମିତି କର୍କଟର ଶିକାର ପାଲଟୁଛନ୍ତି ଲୋକେ, ତାକୁ ନେଇ ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତ ମଧୁରକୂଳ ଗାଁର ଅଙ୍ଗଦ ଜେନା, ବାବୁଲି ଜେନା ଏବଂ ମମତା ମଲ୍ଲିକ କର୍କଟରେ ପ୍ରାଣ ହରାଇଛନ୍ତି। ମାତ୍ର 4 ମାସ ଭିତରେ 3 ଜଣଙ୍କର ମୃତ୍ୟୁ ଲୋକଙ୍କୁ ଡରାଇ ଦେଇଛି। ପିଇବା ପାଣି, ଚାଷ ଜମିରେ ମାତ୍ରାଧିକ ରାସାୟନିକ ସାର ବ୍ୟବହାର ନା ନିଶା ସେବନ, କର୍କଟ ପଛର କାରଣ କ'ଣ ତାହା ଜଣାପଡ଼ିନି। ମେଡିକାଲ ଟିମ୍ ଏହାର କାରଣ ଖୋଜିବାକୁ ଗାଁ ଲୋକେ ଦାବି କରିଛନ୍ତି।
ସେ କ'ଣ ପଶନ୍ତି ସେଇଥିରେ ପୁରେଇକିରି ଦେଖିଲା ବେଳକୁ ପୁଅର କର୍କଟ ରୋଗ ହେଇଯାଇଛି। ଖାଇବାରେ ପିଇବାରେ ଭଲରେ ମନ୍ଦରେ ହେଇ ମୁଁ ବୁଢ଼ୀ ଲୋକଟା ଔଷଧ ପାଣି ଟିକେ ପାଇପାରୁନି। ମୋ ପୁଅ ଥିଲେ କୋଉଠି ତାର ରୋଜଗାର କରିକି ଆଣିଥାନ୍ତା, ମୋତେ ନେଇକି ମେଡ଼ିକାଲକୁ ଯାଇଥାନ୍ତା।
ତାପରେ ପିଲା ଦୁଇଟା ଛୋଟ ଛୋଟ, ସେଇ କ୍ୟାନ୍ସରରେ ସେ ସ୍ୱାମୀ ବି ମରିଗଲେ। ଆଉ ଜମିବାଡ଼ି ଯାହା ଥିଲା ବନ୍ଧା ପକେଇକି ତାକୁ ବି ଭଲ କରିବାକୁ ଚେଷ୍ଟା କଲୁ, ଭଲ ହେଲେନି। ପିଲା ଦୁଇଟା ଛୋଟ ଛୋଟ, ତ କ'ଣ କରିବୁ, ସେ କେମିତି କ'ଣ ମଣିଷ କରିବୁ, ସେଇଟା ମୋତେ ଚିନ୍ତା। ମୋତେ ମାଗନ୍ତି ଯେତେବେଳେ ଖାଇବାକୁ, ମୋତେ ବହୁତ କଷ୍ଟ ଲାଗେ ଆଜ୍ଞା, ବହୁତ କଷ୍ଟ ଲାଗେ ମୋତେ ସେତେବେଳେ। ମୋ ପିଲା ଗୁଡ଼ା ଯେତେବେଳେ ଭୋକରେ ରହନ୍ତି।
କର୍କଟରେ ପ୍ରାଣ ହରାଇଥିବା ଅଙ୍ଗଦ ଓ ବାବୁଲିଙ୍କ ପରିବାର ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି। ସରକାରୀ ଭାବେ ମିଳୁଥିବା 5 କିଲୋ ଚାଉଳ ହିଁ ପରିବାରର ସମ୍ବଳ ପାଲଟିଛି। ରୋଜଗାରିଆ ସଦସ୍ୟଙ୍କୁ ହରାଇବା ପରେ କୁନି କୁନି ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ପକ୍କା ଘର ନଥିବାରୁ ଚାଳ ଛପର ଘରେ ବଡ଼ ଅସହାୟ ଭାବେ କାଳ କାଟୁଛନ୍ତି ଏହି ଦୁଇ ପରିବାର।
ମୃତ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ଦିଗରେ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ।
ତିନି ଜଣ କୌଣସି କାରଣ ଜଣାପଡ଼ୁନି, ତାଙ୍କର ପେଟରେ ଘା ହେଇଯାଉଛି ଆଉ ସେମାନେ ମରିଗଲେଣି। ତିନି ଜଣ କଲେକ୍ଟରଙ୍କ ପାଖରେ ବି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ ଆପ୍ଲାଏ କରିଥିଲେ। 2 ବର୍ଷ ଭିତରେ 2-3 ଜଣ ମଲେଣି। ଗରିବ ଲୋକ, ତାଙ୍କର ଖାଇବା ପାଇଁ ବି କିଛି ମାନେ ଚଳିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କର କିଛି ପ୍ରୋତ୍ସାହନ ନାହିଁ।
ଯେ ଗରିବ ଲୋକମାନେ କିଛି ଦୁରାରୋଗ୍ୟରେ ଆକ୍ରମଣ ହେଇ ତାଙ୍କର ମରିଛନ୍ତି, ତାଙ୍କ ପରିବାରକୁ ଯାହା ସରକାରଙ୍କ ନିୟମ ଭିତରେ ଆମେ ତାଙ୍କର ଆର୍ଥିକ ସାହାଯ୍ୟ ତଥା ତାଙ୍କର ଯଦି ଘରହୀନ କିମ୍ବା ଭୂମିହୀନ ହେଇଥିବେ, ତାଙ୍କୁ ମଧ୍ୟ ସରକାରଙ୍କର ନୀତି ମୁତାବକ ଆମେ ବିଜୁ ପକ୍କା ଘର ଯୋଗାଇ ଦେବାର ମଧ୍ୟ କୌଣସି ପ୍ରତିବନ୍ଧକ ନାହିଁ। କିନ୍ତୁ ଆମକୁ ସେଇ ଗାଁର ସମସ୍ୟା ବିଷୟରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ହସ୍ତଗତ କିଛି ଆସିନି।
ମଧୁରକୂଳ ଗାଁକୁ ତୁରନ୍ତ ଏକ ମେଡିକାଲ ଟିମ୍ ପଠାଇ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ କର୍କଟ ରୋଗର କାରଣ ଖୋଜିବା ଦିଗରେ ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଆସିକା ହରିଡ଼ାପଦର ଗାଁରେ ଦୁଇ ସାହିକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ହେଲେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଆସିକା ବ୍ଲକର ହରିଡ଼ାପଦର ଗାଁ। ଏହି ଗାଁରୁ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗାଁର ଦୁଇଟି ସାହି, ବ୍ରାହ୍ମଣ ସାହି ଏବଂ ନୂଆ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ସାନିଟାଇଜ କରାଯାଇଛି। ତେବେ ଏହି ଗାଁକୁ ଏଯାଏଁ କୌଣସି ଡାକ୍ତରୀ ଦଳ ଆସିନାହାନ୍ତି କି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ନାହିଁ।
ଗାଁରେ ଯେଉଁ ଅସୁବିଧା କହିବାକୁ ନାହିଁ। ଖାଇବା ପିଇବା, ପନିପରିବା ଟିକେ, ଡାଲି, ଚାଉଳ ଇତ୍ୟାଦି ପାଉନୁ। ଔଷଧ, ମେଡ଼ିସିନ କୌଣସି ମଧ୍ୟ ପାଉନୁ। କାମପତ୍ର ସବୁ ବନ୍ଦ, ଘରକୁ ବାହାରିବାକୁ ନାହିଁ, ଡକ୍ଟର ନାହିଁ, କୌଣସି ଅଙ୍ଗନବାଡ଼ି କର୍ମୀ ନାହିଁ।
ଦୁଇଟା ୱାର୍ଡ଼ର ଯେଉଁଠି ଯେଉଁଠି ପଜିଟିଭ୍ ବାହାରିଥିଲା, ସେ ପଜିଟିଭ୍ ଯେଉଁକୁ ଆମର ମିନି କ୍ୱାରେଣ୍ଟାଇନ୍ ଘୋଷଣା କରି ଆଉ ୱାନ୍ ବାଇ କରି ହରଡ଼ାପଦରକୁ ସିଲ୍ କରିଛନ୍ତି। ନିଶ୍ଚିତ ଭାବେ ଡକ୍ଟର ଚାରି ଡକ୍ଟର ଡୋର୍ ଟୁ ଡୋର୍ କେଉଁଟା କ'ଣ ହେଇଛି, ମେଡ଼ିସିନ ଟିକେ ଇଏ ଟିକେ ଆସି ଟ୍ରିଟମେଣ୍ଟ କଲେ ଟିକେ ସାହସ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ କି ଇଏ ଆସିବ।
ଲୋକଙ୍କ କହିବା କଥା, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କେବଳ ପୋଷ୍ଟରରେ ହିଁ ସୀମିତ ରହିଛି। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା, ଜୀବନ ଜୀବିକା ସମ୍ପର୍କରେ କେହି ବୁଝୁନାହାନ୍ତି। କିନ୍ତୁ ସରପଞ୍ଚ କହିଛନ୍ତି, ଲୋକଙ୍କ ପାଇଁ ଗ୍ରୋସରୀ ଠାରୁ ଆରମ୍ଭ କରି ଔଷଧ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଡାକ୍ତରୀ ଦଳ ଆସିବା ପାଇଁ ଚିଠି ଲେଖାଯାଇଛି।
ପରିବା ଦୋକାନୀ ଚାରିଟା, ଗ୍ରୋସରୀ ଦୋକାନ ଦୁଇଟା ଆଉ ମେଡ଼ିସିନ ଦୋକାନୀ ଗୋଟେ, ଆଉ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ପ୍ରଶାସନକୁ ଚିଠି ଲେଖିକିରି ଦିଆହେଇଛି, ସୁବିଧା ସୁଯୋଗ କରିବା ପାଇଁ କୁହାହେଇଛି।
ସଂକ୍ରମଣ ରୋକିବା ପାଇଁ ପଦକ୍ଷେପ, ତା ସହିତ ଲୋକଙ୍କୁ ସଚେତନ କରିବା ଜରୁରୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ କରୋନା ଥମିବାର ନାଁ ନେଉନାହିଁ। କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଛି ଅନେକ ପଦକ୍ଷେପ। ହେଲେ କିଛି ଅମାନିଆଙ୍କ ପାଇଁ ଟେନସନରେ ପ୍ରଶାସନ। ସପ୍ତାହାନ୍ତ ଲକଡାଉନ ପରେ ମାର୍କେଟରେ ଦେଖିବା ପାଇଁ ମିଳିଛି ନାହିଁ ନଥିବା ଭିଡ଼।
ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼ର ସାଂଘାତିକ ସ୍ଥିତି। ଫଁ ଫଁ ହେଉଥିଲା, ଏବେ ସିଧା ଚୋଟ ମାରିଲାଣି। କରୋନା ଗ୍ରାଫର ଟପ୍ରେ ଥିବା ସୁନ୍ଦରଗଡ଼ରେ ଆଜି ସର୍ବାଧିକ 722 ପଜିଟିଭ୍ ସହ ଦୁଇ ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଛତିଶଗଡ଼ ସୀମାରେ କଡ଼ାକଡ଼ି ନିୟମ କରିଛି ଜିଲ୍ଲା ପ୍ରଶାସନ। ହେଲେ କିଛି ଅମାନିଆଙ୍କ ପାଇଁ ବଢ଼ୁଛି ସଂକ୍ରମଣ। ସପ୍ତାହାନ୍ତ ଲକଡାଉନ ପରେ ଆଜି ମାର୍କେଟରେ ନାହିଁ ନଥିବା ଭିଡ଼। ଦୋକାନୀଙ୍କଠୁ ଗ୍ରାହକ ସାମାଜିକ ଦୂରତା ମାନୁନଥିବା ବେଳେ ମୁହଁରେ ରହୁନି ମାସ୍କ। ତଥାପି ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପ୍ରଶାସନ।
ମାସ୍କ ପିନ୍ଧା ହେଇଛି, ଏଇଠି ଖାଲି କିଣିଲା ବେଳକୁ ଛାଡ଼ି ଦେଇଥିଲେ। ପିନ୍ଧା ହେଉଛି ସବୁବେଳେ ଦେଖିବେ।
ସାର୍, ମୁଇଁ ପିନ୍ଧିଥିଲି, ଏବେ ଜଷ୍ଟ ଏଇଟା କିଣିଲା ବେଳକେ ମୁଇଁ ଏଇଟା ଓହ୍ଲେଇଛେ ମାସ୍କଟା।
କରୋନାକୁ ଭୟ ନାହିଁ କି?
ଅଛି ସାର୍, ବହୁତ ମାତ୍ରାରେ ଅଛି।
ତଥାପି ତ ଆପଣମାନେ ମାନୁନାହାନ୍ତି।
ନାଇଁ ସାର୍, ନାଇଁ ସାର୍, ମୁଁ ଜଷ୍ଟ ଏବେ ହିଁ ଖୋଲିଛି। ମୁଁ ଆଉ କିଛି ସୋସିଆଲ କଣ୍ଟାକ୍ଟ ସେମିତି ରହିଲା ବେଳକୁ ମୁଁ ପିନ୍ଧିଛି ସବୁବେଳେ।
ନାଇଁ, ଭୟ ତ ଅଛି ନିଶ୍ଚିନ୍ତ।
ତ ଯଦି ଭୟ ଅଛି, ତାହେଲେ ଆପଣ ମାନୁନାହାନ୍ତି?
ନା ସାର୍।
ଅମାନିଆଙ୍କୁ ସାବାଡ଼ ପାଇଁ ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ସହ ଆଦାୟ ହେଉଛି ଫାଇନ୍। ବିଭିନ୍ନ ଜାଗାକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କରୋନା ପଜିଟିଭ କେସ୍ ଆସୁଥିବା ଅଞ୍ଚଳଗୁଡ଼ିକରେ ସାନିଟାଇଜ କରୁଛି ପ୍ରଶାସନ। ତେବେ ବଢୁଥିବା କରୋନାକୁ ଦେଖି କିଛି ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ଆଉ କିଛି ନିୟମ ମାନୁନାହାନ୍ତି।
ବହୁତ ଭିଡ଼ ଅଛି ଆଜ୍ଞା, ଆଉ ଲୋକଗୁରା ତ ନାଇଁ ମାନବାର୍। ଆଉ ଆମର୍ ହିସାବରେ ଟିକେ ଆଉ ସରକାର ଟିକେ ସଚେତନ ହେବାର କଥା, ଆଉ ଟିକେ କଡ଼ାଇ କରବାର କଥା ଟିକେ। ଯେତ୍କି ଆଉ ମେଣ୍ଟେନାନ୍ସ ହେବାର ଇନେ କେହି ନିନ ପ୍ରଶାସନର।
ଲୋକମାନେ ତ ମାନୁଛନ୍ତି, କିଛି ଲୋକ ଗୁଡ଼ାକ ଯେଉଁମାନେ ଜରୁରୀ କାମ ଅଛି ସେମାନେ ବାହାରୁଛନ୍ତି, ନହେଲେ ଟୋଟାଲି ବାହାରୁନାହାନ୍ତି। ଆମେ ତାଙ୍କୁ ମନା କରାଯାଏ। ପୋଲିସ ଆଉ ପ୍ରଶାସନ ତରଫରୁ ଘନ ଘନ ସବୁଆଡ଼େ ସ୍କ୍ୱାଡ଼ ବନେଇକରି ଚେକ୍ କରାଯାଉଛି। ଲୋକମାନଙ୍କୁ ବାହାରକୁ ନ ଆସିବା ପାଇଁ ମନା କରାଯାଉଛି। ଆଉ ଯଦି ବି ଅତି ଜରୁରୀ କାମରେ, ଯେଉଁମାନେ ମେଡ଼ିକାଲ କାମରେ କିମ୍ବା ଦୁଧ କିଣିବା ପାଇଁ କିମ୍ବା କିଣିବା ପାଇଁ ମାସ୍କ ପିନ୍ଧି ୟୁଜ୍ କରି ଆସୁଛନ୍ତି।
କଟକଣା ମାନିବାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ବାରମ୍ବାର ନିବେଦନ କରୁଛନ୍ତି। ହେଲେ କିଛି ଅମାନିଆ କଟକଣା ନ ମାନିବାରୁ ଜିଲ୍ଲାର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଜିଲ୍ଲାର JP hospital, hi tech, ଶାନ୍ତି ମେମୋରିଆଲ, ସୁନ୍ଦରଗଡ଼ NTPC health care ସେଣ୍ଟରରେ ବେଡ୍ ବଢ଼ାଯିବା ସହିତ ଆଇସିୟୁ, ସୁନ୍ଦରଗଡ଼ ଏବଂ ରାଉରକେଲାରେ 4ଟି ଅସ୍ଥାୟୀ ଶିବିର କରାଯାଇଛି। ସେଭଳି ପୂର୍ବରୁ ଜିଲ୍ଲାରେ ରହିଥିବା କୋଭିଡ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପ୍ରତିଦିନ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ମଧ୍ୟରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ପ୍ରାୟ 80% ଚିହ୍ନଟ ହେଉଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଆଜିଠାରୁ ପୁଣି ନାଇଟ୍ କର୍ଫ୍ୟୁକୁ ସନ୍ଧ୍ୟା 6ଟାରୁ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଥିବା ଆଇସୋଲେସନ୍ ୱାର୍ଡକୁ 38 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ଭଦ୍ରକ ବ୍ଲକ ଓଲଙ୍ଗ ଆଦର୍ଶ ବିଦ୍ୟାଳୟକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଭାବରେ ଖୋଲାଯାଇଛି। ଏବେ ଏହି ସିସିଏରେ 4 ଜଣ ରୋଗୀ ରହୁଛନ୍ତି। ଡିଏଚ୍ଏଚ୍ କୋଭିଡ ହସ୍ପିଟାଲରେ 24 ଜଣ ରହୁଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀଠାରେ ଅଧିକ 3ଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରି ରଖାଯାଇଛି। ଦୈନିକ 2000 ଲୋକଙ୍କ କୋଭିଡ ପରୀକ୍ଷା କରାଯାଉଛି। ଆଜି ଜିଲ୍ଲାରେ ପୁଣି 43 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସକ୍ରିୟ ମାମଲା 379 ହୋଇଛି। ଲୋକଙ୍କୁ ସଂକ୍ରମଣ ମୁକ୍ତ ରଖିବା ଲାଗି ମାସ୍କ ବ୍ୟବହାର, ସାମାଜିକ ଦୂରତା ଏବଂ ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଛି।
ଆମର ଗୋଟେ କୋଭିଡ ହସ୍ପିଟାଲ ଅଛି ଡିଏଚ୍ଏଚ୍ରେ, ସେଥିରେ ଆମର 34 ବେଡ୍ ଅଛି ଜେନେରାଲ ଇଏ ବେଡ୍, ଆଉ 4ଟା ଆଇସିୟୁ ବେଡ୍ ଅଛି, ଟୋଟାଲ 38 ଅଛି। ସେଇଟା କୋଭିଡ ହସ୍ପିଟାଲ ଅଛି ସେଇଟା। ପ୍ଲସ୍ ଆମେ ଓଲଙ୍ଗରେ ଗୋଟେ ଆଦର୍ଶ ବିଦ୍ୟାଳୟ, ଓଲଙ୍ଗ ଆଦର୍ଶ ବିଦ୍ୟାଳୟକୁ ଆମେ କୋଭିଡ କେୟାର ସେଣ୍ଟର ହିସାବରେ ରଖିଛୁ। ବର୍ତ୍ତମାନ ସେଠି 100ଟା ବେଡ୍ ଅଛି। 100ଟା ବେଡ୍ରୁ ବର୍ତ୍ତମାନ 4 ଜଣ ଅଛନ୍ତି, କୋଭିଡ ପଜିଟିଭ ପେସେଣ୍ଟ 4 ଜଣ ଅଛନ୍ତି।
ବଢୁଥିବା କରୋନାକୁ ନେଇ ମୟୂରଭଞ୍ଜରେ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଛି। ଲୋକେ ପୋଲିସକୁ ସହଯୋଗ କରିବା ସହିତ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଆସନ୍ତୁ କିଛି ଲୋକଙ୍କର ପ୍ରତିକ୍ରିୟା ଜାଣିବା। ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
କରୋନାର ଦ୍ୱିତୀୟ ଲହରୀକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ସମସ୍ତେ ପ୍ରସ୍ତୁତ ଅଛନ୍ତି। ଗୋଟେ ଗୋଟେ କହିପାରିବା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କର୍ଫ୍ୟୁ ଜାରି ହେଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତେ ଘରେ ରହିବେ, ବାହାରକୁ ବାହାରିବେ ନାହିଁ ଏବଂ ଜରୁରୀ ସେବାକୁ ଛାଡ଼ିଦେଲେ ସମସ୍ତେ ପୋଲିସ ଏବଂ କହିପାରିବା ଜିଲ୍ଲା ପ୍ରଶାସନ ସମସ୍ତେ ସହଯୋଗ କରିବେ। ରାଜ୍ୟ ସରକାର ସଚେତନ କରିଛନ୍ତି ଏବଂ କହିପାରିବା ପୋଲିସ ପ୍ରଶାସନକୁ ମଧ୍ୟ ସହଯୋଗ ଲୋକମାନେ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଓଡ଼ିଶା କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଗୋଟେ ଗୋଟେ ଆମେ ପଚାରିବାକୁ ଯିବା, ଯଦି ପୂର୍ବ ବର୍ଷ ଯେଉଁଭଳି ଭାବରେ ସହଯୋଗ କରିଥିଲେ, ନିଜେ ମଧ୍ୟ ବିଭିନ୍ନ ଅଞ୍ଚଳ ଯାଇଥିଲେ, ଲୋକମାନେ ସଚେତନ କରିଥିଲେ, ଚଳିତ ବର୍ଷ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଆମେ ଆଲୋଚନା କରିବା ରାଜ୍ୟ ସରକାରଙ୍କର ଯେଉଁ କାମ ରହିଛି, ଯେଉଁଭଳି ଭାବରେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଭଳିଆ କାମ କରୁଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ଗୋଟେ ପୂର୍ବ ବର୍ଷ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ମୁକାବିଲା କରିଥିଲେ କରୋନା ମହାମାରୀ ସହିତ, ଚଳିତ ବର୍ଷ ଯେଉଁଭଳି ଭାବରେ କର୍ଫ୍ୟୁ ଜାରି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଆଉ କେମିତି ଦେଖୁଛନ୍ତି ଆଉ ଲୋକମାନେ କେତେ ସଚେତନ ଅଛନ୍ତି ଆପଣ ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଆମେ ମାସ୍କ ପିନ୍ଧିବା ଏବଂ କାମ ନଥିଲେ ଅଯଥାରେ ଘରୁ ବାହାରିବା ନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ଲୋକମାନେ ସମସ୍ତେ ମାନିଛନ୍ତି ଏବଂ ପୋଲିସ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛନ୍ତି। ଏହା ଗୋଟେ ବାସ୍ତବିକ ଅତ୍ୟନ୍ତ ବଢ଼ିଆ ପଦକ୍ଷେପ ଏବଂ ଆମର ମୟୂରଭଞ୍ଜ ଜିଲ୍ଲା ପୋଲିସ ମାସ୍କ ବ୍ୟବହାରଠାରୁ ଆରମ୍ଭ କରି ସାମାଜିକ ଦୂରତା, ଅଯଥା ଗହଳି ନ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ଲୋକମାନେ ମାନୁଛନ୍ତି ଏବଂ ଆମର ବିଶ୍ୱାସ ଯେ ନିଶ୍ଚିତ ଭାବରେ କରୋନାର ଦ୍ୱିତୀୟ ଲହରରେ ଆମେ ଜିତିବୁ।
ପୂର୍ବଥର ଦେଖିବା, ପୂର୍ବ ବର୍ଷ ଯେଉଁଭଳି ଭାବରେ କରୋନା ମହାମାରୀ ସହିତ ମୁକାବିଲା ଜିଲ୍ଲା ପ୍ରଶାସନ କରିଥିଲା, ପୋଲିସ ପ୍ରଶାସନ କରିଥିଲା, ଚଳିତ ବର୍ଷ କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ କର୍ଫ୍ୟୁ ଜାରି ହେଇଛି ମୟୂରଭଞ୍ଜ ଜିଲ୍ଲାରେ, ଗୋଟେ ପଟେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆପଣ ଭାବୁଛନ୍ତି କି ରାତି ଯେଉଁ 9ଟାରୁ ସନ୍ଧ୍ୟା 5ଟା ହେଉଛି କର୍ଫ୍ୟୁ, ଦିନ ଟାଇମ୍ କିଛି ହେଲେ ଭଲ ହେବ ନା କ'ଣ ଭାବୁଛନ୍ତି ଆପଣ?
ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, କରୋନାଟା ତ ଜଣକା ପାଇଁ ନୁହେଁ, ସମସ୍ତ ଲୋକଙ୍କ ପାଇଁ, ସମସ୍ତ ଦେଶ ପାଇଁ ବହୁତ ସାଂଘାତିକ ପରିସ୍ଥିତି ହେଇଛି। ତ ସେଇ ପାଇଁ ଯେଉଁ ମାନେ କାମ କିଛି ନଥାଇକିନା ବୁଲୁଛନ୍ତି ଯେଉଁ ଲୋକମାନେ, ସେମାନଙ୍କ ପାଇଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଫେଜ୍ରେ କରାହେଇଛି। ତ ସେକେଣ୍ଡ ଟାଇମ୍ ଯେତେବେଳେ କରୋନାର ସ୍ଥିତି କ'ଣ ହେଉଛି, ଯେମିତିକି ଆଜି 119ଟା ରହିଛି ମୟୂରଭଞ୍ଜରେ, ତ ଆଗକୁ ହେଲେ ସରକାର ଯାହା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବେ, ସେଇ ହିସାବରେ ସମସ୍ତ ଜନସାଧାରଣଙ୍କୁ ମାନିବେ।
ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ପ୍ରବଣ ଜିଲ୍ଲା ହୋଇଥିବାରୁ ପ୍ରଣବ ପ୍ରକାଶ ଦାସ ଯିଏ ରହିଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ, ଯିଏକି ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ, ସାଙ୍ଗଠନିକ ସମ୍ପାଦକ, ସିଏ ତାଙ୍କ ତତ୍ତ୍ୱାବଧାନରେ ରହିଛନ୍ତି, ଯେଉଁମାନେ କର୍ମୀମାନେ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ କାମ ହେଉଛି। ଅନ୍ୟପଟେ ବିଭିନ୍ନ ଅଞ୍ଚଳ ମଧ୍ୟ ସଚେତନ କାର୍ଯ୍ୟକ୍ରମ ହେଉଛି, କିଭଳି ଭାବରେ ଲୋକମାନେ ସଚେତନ ରହିବେ, କିଭଳି ଭାବେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ମାନିବେ ଏବଂ କରୋନା ମହାମାରୀରୁ କିଭଳି ଭାବରେ ଆମେ ମୁକ୍ତି ପାଇବା ତାହା ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାହେଉଛି। ଆଗକୁ ମଧ୍ୟ ସଚେତନ କାର୍ଯ୍ୟକ୍ରମ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ସଚେତନତା ବାର୍ତ୍ତା, ତାହା ମଧ୍ୟ ବିଭିନ୍ନ ଅଞ୍ଚଳରେ ପହଞ୍ଚିବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତା କାର୍ଯ୍ୟ କରୁଛନ୍ତି। ଆମେ ସମସ୍ତେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କଥାକୁ ଆମେ ମାନି ଚାଲିଲେ ନିଶ୍ଚିତ ରୂପେ ଚଳିତ ବର୍ଷ ଆମେ କରୋନାକୁ ହରାଇ ଆମେ ଜିତିପାରିବା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ମାଓ ଦୌରାତ୍ମ୍ୟରେ ଥରହର ହେଉଥିଲା, ଆଉ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳୁଛି ସ୍ୱାଭିମାନ ଅଞ୍ଚଳର ରୂପରେଖ। ଯେଉଁମାନେ ଦିନେ ଗଞ୍ଜେଇ ଚାଷ କରୁଥିଲେ, ଏବେ ସେମାନେ କରୁଛନ୍ତି କଦଳୀ ଚାଷ। ନିଜେ ରୋଜଗାରକ୍ଷମ ହେବା ସହିତ ସ୍ୱାଭିମାନ ଅଞ୍ଚଳକୁ ମୁଖ୍ୟ ସ୍ରୋତକୁ ନେବାରେ ହେଉଛନ୍ତି ସହାୟକ।
ସ୍ୱାଭିମାନ ଅଞ୍ଚଳର ଦୁଇଟି ଚିତ୍ର, ଗୁରୁପ୍ରିୟା ସେତୁ ହେବା ପରର ଏବଂ ପୂର୍ବର ଦୃଶ୍ୟ। ସେତୁ ନିର୍ମାଣ ପୂର୍ବରୁ ଚାଲିଥିଲା ଆଖିବୁଜା ଗଞ୍ଜେଇ ଚାଷ, ଆଉ ଏବେ ସ୍ୱାଭିମାନ ଅଞ୍ଚଳକୁ ଆତ୍ମନିର୍ଭରଶୀଳ କରିଛି କଦଳୀ ଚାଷ। ଗମନାଗମନର ସୁବିଧା ପରେ କିଛି ଲୋକ ଗଞ୍ଜେଇ ଚାଷ ଛାଡ଼ି ଆପଣେଇ ନେଇଛନ୍ତି କଦଳୀ ଚାଷ। ଚାରା ଲଗାଇ କଦଳୀ ଫଳିବା ପର୍ଯ୍ୟନ୍ତ ଉପଯୁକ୍ତ ପ୍ରଣାଳୀରେ ଚାଷ କରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ, ଯାହାଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ ସ୍ଥାନୀୟ ଅଞ୍ଚଳକୁ ମୁଖ୍ୟ ସ୍ରୋତକୁ ନେବାରେ ସହାୟକ ହେଉଛନ୍ତି।
ଗଞ୍ଜେଇ ଚାଷ କଲେ ଆଜ୍ଞା ବେଶୀ ଏଇଟା ଧରି କରି ତ ନେଇକରି ବହୁତ ବାକି ଉଦ୍ଧାର କରି ପଇସା ଦତ ନାହିଁ। ସେଟା ଲାଗି ପନିପରିବା ଚାଷ ଆର୍ କଦଳୀ ଚାଷ ଟିକେ କରିବି ବୋଲି ହେଲାନି। ଏଇଟା ବର୍ଷ 2 ବର୍ଷ ହେଲାନି ଆଜ୍ଞା। ଏଇଟା ମୁଁ କଦଳୀ ଚାଷରେ ଆରମ୍ଭ କରି ପନିପରିବା କରି ମାର୍କେଟ ନେଲିନି, ଗାଁ ଗାଁରେ ବୁଲେଇଲିନି।
କଦଳୀ ଚାଷ ପକାଇଛି ଯେ ଗଛ ଭଲ ହେଇନି, ପାଣି ସୁବିଧା ନାହିଁ। ଖରା ହେଲେ ଗୋଟେ ଦିନ ପାଣି ଦେଲେ ସପ୍ତାହଟି ପାଣି ଅଣ୍ଟୁନି, ସେଥିପାଇଁ ଗଛ ସବୁ ମରିଯାଉଛି। ଆଉ ଗଛ ବି ଖେନ୍ଦି ଭଟ୍ଟା ଦେଇନି, ସେଥିପାଇଁ ସାର ଫାର କିଛି ଦିଆହେଇନି, ଖାଲି ଗୋବର ଖତ ଆଉ ଏମିତି ଛେଳି ଖତ ଏମିତି ଟାଣିକିନା ପକାଇଛି ଟିକେ ଟିକେ।
ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଏବେ ଦରକାର ସରକାରୀ ସହାୟତା। ଜଳ ଯୋଗାଣ ସମସ୍ୟା ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫସଲ ନଷ୍ଟ ହୋଇଯାଉଥିବାର ଦେଖାଦେଉଛି। ସରକାରଙ୍କ ତରଫରୁ କିଛି ଉନ୍ନତ ମାନର ସାର ସହ ଚାରା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାନି ନାଇଁ ତ ମରିଗଲାନି ଆଜ୍ଞା, କାଇଁ କରିବୁ? ବନ୍ଦ ରହିଲେ ପାନି ଟାଣାଇଲେ ଏଇଟା ଭାରି କରୁତୁ ମିଶା ତାସ। ପାନି ନାଇଁ, ପାନି ଅସୁବିଧା ପାଇଁ ଏମିତି ଆମେ ହୋଇଗଲିନି ଆର୍ କାଇଁ କରିବୁ ତା।
ଯେଉଁ ହାତରେ ଦିନେ ଗଞ୍ଜେଇ ରୋପଣ ହେଉଥିଲା, ଆଜି ସେଇ ହାତରେ ମାଳ ମାଳ କଦଳୀ ଗେଢ଼ା। ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱାଭିମାନ ଅଞ୍ଚଳର ଅଧିବାସୀ। ଗୁରୁପ୍ରିୟା ହେବା ପରେ ଏବେ ବଦଳିଛି ଏମାନଙ୍କର ରୂପରେଖ। ତେବେ ଆବଶ୍ୟକ କେବଳ ଅନ୍ୟ କିଛି ସାହାଯ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବାହାଘର 10 ଦିନ ପୂର୍ବରୁ ପ୍ରେମିକ ସହିତ ପ୍ରେମିକାର ଆତ୍ମହତ୍ୟା। ନବରଙ୍ଗପୁର ଜିଲ୍ଲା ମୁର୍ତ୍ତୁମା ଗାଁରେ ଏକ ଚାକୁଣ୍ଡା ଗଛରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ମୁର୍ତ୍ତୁମା ଗାଁର ସସ୍ମିତା ମାଝୀ ଏବଂ ସାନକୁମାରୀ ଗାଁର ଯୁଜେଷ୍ଟି ଗଣ୍ଡ। ଉମରକୋଟ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଛ ମୂଳରୁ କିଛି କେକ୍, କୀଟନାଶକ ବୋତଲ ସହିତ ସସ୍ମିତାଙ୍କ ଚପଲ ଏବଂ ସାଇକେଲ ପଡ଼ିଥିବା ଦେଖିବା ପାଇଁ ମିଳିଛି। ସସ୍ମିତାଙ୍କ ବାହାଘର ଉମରକୋଟ ବ୍ଲକ ସୁକିଗାଁ ପଞ୍ଚାୟତର ଡାବିଡ଼ିଗୁଡ଼ା ଗାଁରେ ଠିକ୍ ହୋଇଥିଲା। ତା ପୂର୍ବରୁ ଏଭଳି ଚରମ ପଦକ୍ଷେପ ନେଇଛନ୍ତି ସସ୍ମିତା। ପ୍ରେମିକ ଯୁଜେଷ୍ଟିଙ୍କ ସହିତ ମିଶି ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ବୁଲେଟିନରେ ସମୟ ସରିଛି। ଗାଁ ଗହଳି ଖବରକୁ ଏଇଠି ରଖିବା। ନମସ୍କାର।